ଭେଟ ସେଠି ଆମ ପ୍ରଶାସନ, DC office, local DC office, police, ସେମାନଙ୍କ ତରଫରୁ କିଛି ସାହାଯ୍ୟ ମିଳିଲା ନାହିଁ। ତେଣୁ ଆମେ ନିଷ୍ପତ୍ତି ନେଲୁ କି ସାଇକେଲ ଖଣ୍ଡେ ଧରି କେମିତି ଆମେ ଗାଁରେ ପହଞ୍ଚିବୁ। ଗୋଆ ରାଜ୍ୟରେ ରହୁଥିଲି। ସେଠାରେ ଆମର ଲକଡାଉନ୍ ଦ୍ୱାରା ଆମର ସବୁ କାର୍ଯ୍ୟକ୍ରମ ବନ୍ଦ ରହିଲା। ମୁଁ ଏଠି ପାଣି ଦେଇ କାମ କରୁଥିଲି। ତ ସେଠି ସବୁ ପ୍ରକାର ଅସୁବିଧା ହେଲା, ଖାଇବା ଲାଗି, ଏମିତି ରହିବା ଲାଗି। ତାହେଲେ ସେଠୁ ନିଷ୍ପତ୍ତି ନେଲି କି କେମିତି ଆମେ ଗାଁକୁ ଯିବୁ। ଭେଟ ସେଠି ଆମ ପ୍ରଶାସନ, DC office, local DC office, police, ସେମାନଙ୍କ ତରଫରୁ କିଛି ସାହାଯ୍ୟ ମିଳିଲା ନାହିଁ। ତାଙ୍କୁ କହିଲି କି କେମିତି ଆମେ ଓଡ଼ିଶା ପହଞ୍ଚି ପାରିବୁ, ଏଥିପ୍ରତି କିଛି ସାହାଯ୍ୟ। ସେମାନେ ମନା କରିଦେଲେ, କୌଣସି ପ୍ରକାର ସାହାଯ୍ୟ ମିଳିବନି। ତ ତେଣୁ ଆମେ ନିଷ୍ପତ୍ତି ନେଲୁ କି ସାଇକେଲ ଖଣ୍ଡେ ଧରି କେମିତି ଆମେ ଗାଁରେ ପହଞ୍ଚିବୁ। ତାପରେ 2 ଜଣ ଆମେ। ମାର୍ଶାଘାଇ। ତାପରେ 1 ତାରିଖ ଦିନ ଆମେ ବାହାରିଲୁ। ବାହାରିକି ଜଷ୍ଟ ଆଜି ଏବେ ଆସି ପହଞ୍ଚିଲି। 14 ଦିନ ଆଜ୍ଞା। ସମସ୍ୟା ବାଟରେ ପୋଲିସ, ଆମର ଲୋକାଲ ଲୋକ, ଯେମିତିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସବୁ ଲୋକ କହୁଥିଲେ। ତ ସେମିତି କିଛି ସାହାଯ୍ୟ ମିଳିନି ରାସ୍ତାରେ। ତ ଯେମିତି ହଉ କଷ୍ଟ ମଷ୍ଟେ ଆସି ରେଷ୍ଟ କରି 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 ଦିନ ରାତି ସାଇକେଲ ଚଲେଇ ବହୁତ କଷ୍ଟରେ ଆସି ପହଞ୍ଚିଛି।
କେତେ କିଲୋମିଟର ହେବ?
19 କିଲୋମିଟର।
କେତେ ଦିନ ଲାଗିଲା?
14 ଦିନ।
ତାପରେ ଖାଇବା ପିଇବା କ'ଣ କେମିତି କର?
ଖାଇବା ବିସ୍କୁଟ ଆଣିଥିଲି ସାଙ୍ଗରେ, ଚୁଡ଼ା ଆଣିଥିଲି ଆଉ ଗ୍ଲୁକନ୍ ଡି ପାଉଡ଼ର ଆଣିଥିଲି, ଯାହାଦ୍ୱାରା ଆସି ପହଞ୍ଚିଲି ଏଠି। ଏମିତି।
ଏଠି ପହଞ୍ଚିଲା ପରେ କ'ଣ ତମକୁ ସବୁ ସୁବିଧା କ'ଣ ମିଳିଲା?
ସୁବିଧା ଏଠି ଆମର କ୍ୱାରେଣ୍ଟାଇନ୍ ରୁମ୍ରେ ଆଣି ରଖିଲେ।
ପ୍ରଥମେ କ'ଣ କଲେ ଆସିକି ପହଞ୍ଚିଲା ପରେ?
ଆସିଲା ପରେ ମୋତେ ସାନିଟାଇଜ୍ କରାଗଲା। ସାନିଟାଇଜ୍ ପରେ ମୋର ଗାଁ ଲୋକମାନେ ଆମକୁ ସ୍ୱାଗତ କଲେ, ଯାହାଦ୍ୱାରା କି ଆମର ପଞ୍ଚାୟତ ଅଫିସ ସ୍କୁଲରେ ରଖିଲେ ଆଣିକି।
ଗାଁ ଲୋକମାନେ କ'ଣ କଲେ?
ତ ଏମିତି କିଛି ସୁବିଧା ପଞ୍ଚାୟତରେ ଆମକୁ ମିଳିଥିଲା।
ତା ନାଁ ହେଉଛି ପ୍ରକାଶ କୁମାର ନାୟକ। ତାଙ୍କ ଘର ହେଉଛି ଏଣ୍ଡୋଳ। ସେ ଗୋଆରୁ 14 ଦିନ ସାଇକେଲିଂ କରି ଆସି ଟୁଙ୍ଗା ଗ୍ରାମ ପଞ୍ଚାୟତରେ ପହଞ୍ଚିଲା। ତାକୁ ପ୍ରଥମେ ଆମେ ସାନିଟାଇଜର କଲୁ ଏବଂ ତାର ଦେହ ପା ଦେଖିଲୁ ଏବଂ ତାପରେ ତାକୁ ନେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଲୁ। ତାକୁ ଖାଦ୍ୟପେୟର ବ୍ୟବସ୍ଥା କରି ଖାଇବାକୁ ଦେଲୁ ଏବଂ ତାକୁ ମାସ୍କ, ହ୍ୟାଣ୍ଡ ୱାଶ୍ ସବୁ କରେଇଲୁ, କିଟ୍ ଦେଲୁ ଏବଂ ଆ ବିଷୟରେ ଆମେ ବିଡ଼ିଓ ସାର୍ଙ୍କୁ ଅବଗତ କରାଇଲୁ। ଆଉ ସେ ବର୍ତ୍ତମାନ ଆମ ଟୁଙ୍ଗା କ୍ୱାରେଣ୍ଟାଇନ୍ ସେଣ୍ଟର ହାଇସ୍କୁଲରେ ସେ ଅଛି।